ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଦଳର ରାଜ୍ୟ ସଭାପତି ମନମୋହନ କହିଛନ୍ତି ଯେ ଗଣତନ୍ତ୍ରରେ ହିଂସାକୁ କେହି ସମର୍ଥନ କରିବା ଅନୁଚିତ। କ୍ଷମତା ଯିବା ପରେ ବିରୋଧୀ ହେବାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇନାହିଁ ବିଜେଡି। ଯାଜପୁରରେ ଯାହା ଘଟିଲା ତାହା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପ୍ରାୟୋଜିତ ଗଣ୍ଡଗୋଳ। ତଦନ୍ତ ହେଲେ ସବୁ ସ୍ପଷ୍ଟ ହେବ ବୋଲି କହିଛନ୍ତି ମନମୋହନ ସାମଲ।
ଗୁଡ଼ାଏ ସମୟ କ୍ଷମତା ରହିବା କାରଣରୁ ଏଙ୍କର ମାନସିକ ପ୍ରସ୍ତୁତି ହେଉନି ଯେ ବିରୋଧୀ ଦଳ ମାନେ କ'ଣ, ସେମାନେ ବୁଝିବା ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି। ତାଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଭୁଲ ରାସ୍ତାକୁ ନ ଯାଆନ୍ତୁ, ହିଂସା ରାସ୍ତା ପରିହାର କରନ୍ତୁ। ଏବଂ ଯେଉଁଟା ସେ କରିବାକୁ ଯାଉଛନ୍ତି, ଜଣେ ବ୍ୟକ୍ତି ତାର ସ୍ୱାର୍ଥ ପାଇଁ ସେଠି ଜୋର ଜବରଦସ୍ତି ସେଠି 21 ତାରିଖ ହାଟ ବସିବ, ହାଟକୁ ବନ୍ଦ କରିବା ପାଇଁ ତା ପୂର୍ବଦିନ ଏମ୍ଏଲ୍ଏଙ୍କୁ ଆକ୍ରମଣ କରିବା, ଗଣ୍ଡଗୋଳ ଭିଆଇବା, ଏଇଟା ଯୋଜନାବଦ୍ଧ ଭାବରେ ନିଶ୍ଚିତ ଭାବରେ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ଅନୁମାନ କରାହେଉଛି ଗୋଟେ ହାଟକୁ ନେଇକି ନିଜର ଜମି ଜାଗା ପ୍ରପର୍ଟି ବିଭିନ୍ନ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଏ ଗଣ୍ଡଗୋଳ କରାହେଇଛି। ମୁଁ ଏକୁ ଯେତେ ନିନ୍ଦା କଲେ କମ୍ ହେବ। ଏ ନିନ୍ଦା ସେମାନେ ଯେତେ ପ୍ରେସ୍ରେ କୁହନ୍ତୁ, ଭିଡ଼ରେ ଚୋର ଚୋର କହିକି ନିଜେ ଚୋର ମାଡ଼ ଭୟରେ ଖସିଯାଉଛି, କିନ୍ତୁ ସେମିତି ସ୍ୱୀକାର କରନ୍ତୁ ଯେ ଆମର ଭୁଲ ହେଇଛି।